ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ଼୍ ଇଭିନିଂ ଆପଣଙ୍କୁ ସମସ୍ତଙ୍କୁ। ତ କ'ଣ କରୁଛି ମୁଁ ଏବେ ଆପଣମାନଙ୍କୁ ବତେଇବିନି, ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଟିକେ କାମ ଯେହେତୁ ରହିଯାଇଛି, ତ ଆଜି ଭିଡ଼ିଓ ବନେଇ ପାରିନି। କେବଳ ଭିଡ଼ିଓ ଷ୍ଟାର୍ଟ କରିନଥିଲି ବୋଲି ତ ଭିଡ଼ିଓ କେବଳ ଷ୍ଟାର୍ଟ ହିଁ କରିନେଲି। ଆଉ ଆପଣମାନେ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖିବେ ଏବେ, ତ ସେସବୁ ପୂର୍ବ ଦିନର ଭିଡ଼ିଓ ଡ୍ରପ୍ ଥିଲା, ତ ତାକୁ ହିଁ କ'ଣ ହଉ, ତ ତାକୁ ହିଁ ଆଜି ଏଇ ଭିଡ଼ିଓରେ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନଙ୍କ ପାଇଁ ତ ନିହାତି କହିବି କି ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ନା ପୁରା ହେଭି ଟାଇଟ୍ କାମ। ତ ସକାଳୁ ନା ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ତ ଟିକେ ସିଲେଇ ଥିଲା। ତ ଦେଖନ୍ତୁ ଏଠି, ତ ପୁରା 2ଟା ବ୍ଲାଉଜ୍ ଆଜି ସିଲେଇ କରିଛି। ତ 2ଟା କାଟି ଦେଇଛି, କିନ୍ତୁ ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିଦେଇଛି, କେବଳ ସେଇଟା ଜଏନ୍ କରିବା ବାକି ରହିଲା। ତ ଆଜି ସକାଳୁ କିଛି ବି ଭିଡ଼ିଓ ବନେଇନି। ତ ଆଜି ଯେହେତୁ ସିଲେଇ କରିବା ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି କାମ ରୋଷେଇ ଫୋଷେଇ ସାରି ଦେଇକି ତ ଏଠି ବସି ପଡ଼ିଲି। ତ ପୁଣି ସେ ରୋଷେଇ କଲା ଟାଇମ୍ରେ କରେଣ୍ଟ ହିଁ ପଳେଇଥିଲା। ତ ଭାବିଲି ମୁଁ ଯେତେ ଜଲ୍ଦି ରୋଷେଇ ସାରିବି, କରେଣ୍ଟ ଯଦି ପଳେଇବ ତ ପୁଣି ମେସିନ୍ ବାହାରକୁ ଆଣିବାକୁ ପଡ଼ିବ, ବାହାରେ ଆଣିକି ସିଲେଇ କରିବାକୁ ପଡ଼ିବ। ତ ସିଲେଇ ନା ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଶିଖିଥିଲି, ତ ସେଥିରେ ବହୁତ ସାରା କାମ ପଡ଼ୁଥିଲା, କିନ୍ତୁ ମୁଁ ଯେହେତୁ କରିପାରିଲିନି, ସେଥିପାଇଁ ମୋ ପାଖକୁ ପୁରା ସିଲେଇ କମିଗଲା। ପୁଣି ଥରେ ଏବେ ସିଲେଇ ଆସିଛି। ଯେହେତୁ ମହାଲକ୍ଷ୍ମୀ ଆସୁଛନ୍ତି, ତାଙ୍କୁ ଛାଡ଼ିବା କଥା ନୁହେଁ। ତ ଘରେ ବସିକି ଆମେ କ'ଣ କରିବୁ? ଇଏ ବି ଗୋଟେ ଟାଇମ୍ ପାସ୍ର କାମ। ତ ଏମିତିରେ କିଛି ହାତ ଖର୍ଚ୍ଚ ହେଇଯିବ, ତାପରେ ସିଲେଇ ବି ତୁମର ସବୁ ଜିନିଷ ଯେମିତି ମାନେ ଯେହେତୁ ମୁଁ ଆଗରୁ କରୁଥିଲି ଠିକ୍ଠାକ୍ ଥିଲା, ଏବେ ଯେହେତୁ କରୁନି, ଟିକେ ଟିକେ ମନେ ପଡ଼ୁନି। ଆଉ ସେମିତି ତୁମେ ଯେତେ କାମ କରିଚାଲିବ, ସେତେ ତୁମର ପରିମାର୍ଜିତ ହେଇଚାଲିବ। ତ ଏଇଟା ହେଲା କଥା। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ନା, ସେସବୁ ପୂର୍ବ ଦିନର ଭିଡ଼ିଓ ଥିଲା। ଆଉ କେବଳ ଶାଢ଼ୀର ଭିଡ଼ିଓଟା ଯେହେତୁ ଆଜି ଆସିଥିଲା, ମେସୋରୁ ଅର୍ଡ଼ର କରିଥିଲୁ, ତ ଆଜି ଆସିଥିଲା, ତ ସେଥିପାଇଁ ଶାଢ଼ୀର ଭିଡ଼ିଓ ଆପଣଙ୍କୁ ଦେଇଛି। ତ ଆପଣମାନେ କମେଣ୍ଟ କରି କହିବେ କି ସେ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି। ତ ଶାଢ଼ୀଟା ବହୁତ ହିଁ ପୁରା ହେଭି କାମ ହେଇଛି, ଆଉ ପୁରା ଶାଢ଼ୀ ସାରା ପୁରା ୱାର୍କ ବାଲା କାମ, ଭଲ ବି ଲାଗୁଛି। ଆଉ ଶାଢ଼ୀ ସାରା ନା ପୁରା ଫୁଲ୍ ୱାର୍କ ହେଇଛି, ତ ସେଥିପାଇଁ ବେଶୀ ଭଲ ଲାଗୁଛି। ମାନେ ଶାଢ଼ୀ ସାରା ଯେହେତୁ ଦେହ ସାରା ତାର ପୁରା ବଡି ୱାର୍କ କାମ ହେଇଛି, ତ ସେଥିପାଇଁ ବେଶୀ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କହିବେ। ଯେହେତୁ କିଛି ବି ଭିଡ଼ିଓ ବନେଇନି, ଆଉ କ'ଣ କହିବି? ତ ଦେଖନ୍ତୁ ବାକିଟା ସେ କେବଳ ଏବେ ତାର ମାନେ ଗ୍ରହ କ'ଣ ଚାଲିଛି, କେବଳ ହାତ ଗୋଡ଼ ଖଣ୍ଡିଆ କରିବା ସାରା ହେଉଛି, ତ ଆଉ କିଛି ନାହିଁ। ଦେଖନ୍ତୁ ଦେଖନ୍ତୁ କ'ଣ କରିଛି ସେ। ତ ଆପଣ ଦେଖିଥିବେ ତାର କେଉଁ ଭଳିଆ ଅବସ୍ଥା ହେଇଛି। ତ ଏତେ ଜୋରେ ବ୍ଲଡ଼, ମାନେ ସେଥିରେ ବ୍ଲିଡ଼ିଂ ହେଉଥିଲା କି ଆପଣ ଦେଖିପାରିବେନି। ତ ଏମିତି ହିଁ ହେଇଥିଲା। ତ ଜଷ୍ଟ ଆପଣଙ୍କୁ ଟିକେ ବି ଦେଖେଇ ଦେଇଛି, ଭିଡ଼ିଓ ଦେଖେଇ ଦେଇଛି। ତ କହିଥିଲି ନା, ଯେହେତୁ ଗାଁ ଅଞ୍ଚଳରେ ମୁଁ ରୁହେ, ତ ଛୁଆଙ୍କ ଦେହ ଖରାପ କି କଟିଗଲା, ହାତ ଗୋଡ଼ କଟିଗଲା କି କ'ଣ ହେଇଗଲା, ତ ସବୁ ଭିଡ଼ିଓ ଦେଇପାରିବି। ତଥାପି ଟିକେ ଜଷ୍ଟ ଭିଡ଼ିଓ ପକେଇ ଦେଇଛି ଆଜି। ତ ଏତେ ସାଂଘାତିକ ହେଇଛି ତାର, ମାନେ ସେ ଜାଗାଟା ନା ପୁରା ଏମିତି ଚମଡ଼ା ଉଲାରି ହେଇଯାଇଛି, ପୁରା ଏମିତି ହିଁ ହେଇଛି। ଆଉ ବର୍ତ୍ତମାନ ମୋର ସିଲେଇ ଚାଲିଛି। ଆସିକି ଇଭିନିଂ ଟାଇମ୍ ହେଇସାରିଲାଣି। ତ ଯାଉଛି ଏବେ ଗାଧୁଆ ପାଧୁଆ କରିବି, ଲାଟ୍ରିନ୍ ଫାଟ୍ରିନ୍ ଯିବି। ତ ଆସିକି ଠାକୁର ପୂଜା, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ତ ପ୍ରାର୍ଥନା କରିକି ଛୁଆଙ୍କର ଟ୍ୟୁସନ୍, ତ ଛୁଆଙ୍କ ଟ୍ୟୁସନ୍, ପୁଅ ତ ଯାଉଛି ଟ୍ୟୁସନ୍ ଗାଁ ଭିତର ଆଡ଼େ, ଆଉ ଝିଅ ପାଖରେ ହେଲା, ଝିଅର ଅନଲାଇନ୍ ଟ୍ୟୁସନ୍ ହେବ, ତ ତାର ବି ଟ୍ୟୁସନ୍ ହେବ। ତ ତାପରେ କାମକୁ ଜାରି ରଖିବି। ତ ହଉ ପଛେ ମୋତେ କିଛି କାମ ମିଳୁଛି, ତ ତାକୁ ମୁଁ ଭିଡ଼ିଓ ନ ବନେଇ ପାରିଲେ ନାହିଁ, ତ ଆପଣମାନଙ୍କୁ କହିଦେବି, ଆପଣମାନେ ଜାଣିପାରିବେ। କାମ ଯେହେତୁ ମିଳୁଛି, ତ କାମଟା ନିହାତି କରିବା ଦରକାର, କାହିଁକିନା ଯେହେତୁ ଲକ୍ଷ୍ମୀ ଆସୁଛନ୍ତି, ତାଙ୍କୁ ପାଖରେ ରଖିବା ଦରକାର। ମା ଚଞ୍ଚଳା ସିଏ, କେତେବେଳେ ତାଙ୍କ ଇଚ୍ଛା ହେବ ସେ ଆସିବେ, କେତେବେଳେ ତାଙ୍କ ଇଚ୍ଛା ହେବ ସେ ପଳେଇବେ। ତ ଏଇଟା ହେଲା କଥା। ଚାଲନ୍ତୁ ଏବେ ଯିବି। ତ ଯଦି ସିଲେଇ କରିବେ, ଦେଖ ଘର ସାରା କେଉଁ ଅବସ୍ଥା ହେଇପଡ଼ିଛି। ଦେଖନ୍ତୁ, ସବୁ ଏମିତି ପୁରା ସବୁ ଫିଙ୍ଗା ଫିଙ୍ଗି ସବୁ ହେଇକି ପଡ଼ିଛି ପୁରା। ତାକୁ ସଜାଡ଼ିକି ରଖିବି ଏପଟେ ବି। ତ ଏକା 5-6 ପିସ୍ ବ୍ଲାଉଜ୍ ସିଲେଇ କରିବାର ଅଛି। ତ ବୋଧେ ମୁଁ 2-3 ଦିନ ଖଣ୍ଡେ ଭିଡ଼ିଓ ଦେବାରେ ଡିଷ୍ଟର୍ବାନ୍ସ ହେବ, ହଉ ପଛେ। ତ ଯେମିତି ହେଲେ ବି, ଯାହା ହେଲେ ବି ମୁଁ କାମ କରିବାର ଅଛି। ଭିଡ଼ିଓ ବି ମୋର, ଭିଡ଼ିଓ ବନେଇବା ବି ମୋର ଗୋଟେ କାମ, ତ ଏଇଟା ବି ମୋର ଗୋଟେ କାମ। ତ ସେଥିରେ କିଛି ଦୁଃଖ କରିବାର ନାହିଁ। ଆଉ ଯେହେତୁ ଟିକେ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି, କାରଣ ଭିଡ଼ିଓ ବନେଇଲେ ମୋତେ ମୋ ହୃଦୟରେ ନା ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହୁଏ। ତ ଏଇଟା ହେଲା କଥା। ଚାଲନ୍ତୁ ଯିବା ଏବେ, ଯାହା ଯେମିତି କାମ ଅଛି କରିବା। ଆଉ ବାକି ରହିଲା କି ଆପଣଙ୍କ ସହିତ ମୁଁ ରାତିରେ ହିଁ କଥା ହେଉଛି। ତ ଆଜିର ଭିଡ଼ିଓ ତ ବେଶୀ ଆପଣମାନେ ଜାଣିଥିବେ, ଆଜିର ଭିଡ଼ିଓ ବେଶୀ ରହିବନି, ତ ସେଇ 5 ମିନିଟ୍ ଏବଭର ଭିଡ଼ିଓ। ତ ଚାଲନ୍ତୁ, ତ ପ୍ରଥମେ ମୋ ଶାଢ଼ୀଟା ଟିକେ ଦେଖି ନିଅନ୍ତୁ କି କେମିତି ହେଇଛି, ମୋତେ ନିହାତି କହିବେ। ତ ଏଇଟା ମୋ ଶାଢ଼ୀ ନୁହେଁ, ତ ଏଇଟା ଟିକିନା ପାଇଁ ମଗେଇଥିଲେ ମେସୋରୁ, ତ ଆଜି ଆସିକି ପହଞ୍ଚି ଯାଇଛି। ତ ଶାଢ଼ୀଟା କେମିତି ହେଇଛି କହିବେ। ତ ଆପଣମାନେ କହିବେ ଯଦି ଶାଢ଼ୀଟା କେମିତି ହେଇଛି, ତ ତା ନିହାତି ତା ପ୍ରାଇସ୍ଟା କେତେ ମୁଁ କହିବି। ତ ତା ବ୍ଲାଉଜ୍ ପିସ୍ଟା ଏଇଠି। ସିଲେଇ ତ ମୁଁ ହିଁ କରିବି। ତ ସିଲେଇ କରିସାରିଲା ପରେ କେମିତି କ'ଣ କଲି ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ସେତେ ଖାସ୍ ଲାଗୁନି, ତ କେବଳ ତାର ବେକ ଡିଜାଇନଟା ଅଛି, ଆଉ ଯେଉଁ ହାତ ଡିଜାଇନଟା କିଛି ବି ନାହିଁ, ତ ପ୍ଲେନ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଯଦି ହାତ ଡିଜାଇନ ପ୍ଲେନ୍ ଅଛି ତ ଆମେ ଆଣିକି ମିଳୁଛି ନା ଲେସ୍ ମିଳୁଛି, ତ ଲେସ୍ ଆଣିକି ଲଗେଇଦେବା, ତ ଠିକ୍ ଅଛି, ଭଲ ଲାଗିବ। ଆଉ ତ କହିବେ କେମିତି ଲାଗୁଛି। କେମିତି ହେଲା ଦେଖି କରୁଥିବ, ହେଇଥିବ କରୁଥିବ। ତମେ ମେହେନ୍ଦି କି?
ମୁଁ କରିଦେଇଛି।
ଆଉ ଡାହାଣ ହାତଟା?
ଏଇଟା କେମିତି କରିବି?
ନା ଦିଦି କରିବନି?
ନା।
ସେଠି ପକ୍ଷୀଟା ମିଳେଇ ଚାଲିଛି ତାର, ମାନେ ସେ ଏଠୁ ଘୁଞ୍ଚିକି ସେ ଯାଇ ସେ ଗଲାଣି। ନାକ କୁଣ୍ଡେଇ ହଉଛି, ପିଠି କୁଣ୍ଡେଇ ହଉଛି।
ଦେଖାଯାଉନି।
ଥରେ ଟିକି ପିଲା କାଲି ଉପାସ କରିବ ସରସ୍ୱତୀ ପୂଜା। ଦେଖିବା କେମିତି ତୋ ମେହେନ୍ଦି।
ଅଧା ହେଇଛି।
ଅଧା ହେଇଛି, ଦେଖିକି ପୁରା ଫୁଲ ହେଇସାରିଲାଣି।
ଫୁଲ ହେଇସାରିଲାଣି ଯେ ଏରା ଟିକେ ପଚେଇବି।
ବଢ଼ିଆ ଲାଗୁଛି।
ଯାଉଛି।
ପିଙ୍କି ତ ହେଲା।
କିଏ?
5 ଟଙ୍କିଆ ମେହେନ୍ଦିରେ ବଢ଼ିଆ କମାଲ ନା। ଆଉ ଜାଗରକୁ ଯିବା, ଆଗ ଗୋଟେ ଷ୍ଟେସନାରୀ ଦୋକାନ ଯିବା ଭାରି, ଦେଖିବା ଯଦି ମାନେ।
ପଚେଇବୁ ଆଙ୍ଗୁଠି।
ଆଉ ପାଇବନି, ଥାଉ, ହେତିକି ହେଇଥାଉ। ମୁଁ ବସିଲି ଟିକେ ପଚେଇଦେଲି। ଏ ଯୋ ଏତିକି ହେଇଥାଉ, ଇଏ ଜୁଅନ ପଚେଇବ, ଥାଉ। ଆଇ ତ ଢେରେ ବୁଝି।
ଖରେ ପିଲେ ପିଙ୍କି ଦେବ ଦୁର୍ଲାବା ହାତ ବଜେଇଛନ୍ତି।
ଆରେ ପୋଛୁଛୁ କଣ ପାଇଁ?
ଆରେ ପୋଛୁଛୁ କଣ ପାଇଁ?
ଚିକେନ ରୋଷେଇ ଆଜି ପୁରା ମସ୍ତ ନୁହଁ କାଠି?
ହଁ।
ତମ ବୋଉ ଚିକେନ ରୋଷେଇ କରିଛି, ଭଲ ଲାଗୁନି? ଟେଷ୍ଟି।
ଉଠ ଉଠ, ମତେ ନ ଡାକିକି ଖାଇସାରିଲେଣି, ଆଉ କିଛି ନଥିବ ତ।
ଦିହିପର ଚିକେନ ରାନ୍ଧିଲେ ତ ଏଇଆ, ଆଉ ରାତିରେ ସଜ ଭାତକୁ ଚିକେନ। ଆଉ ତାକେ ତୁ କୁଆଡ଼େ ଗଲାଣି? ହେଁ।